ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ଜୟନ୍ତ ମୁଣ୍ଡ।
ଶୈଳେନ୍ଦ୍ର କୁମାର ଦାସ।
ଶରତ କୁମାର ବାରିକ।
ଦୀପକ ରଞ୍ଜନ ସାହୁ।
ବିଦ୍ୟୁଲତା ସାର୍।
मेरा नाम संगीता राय है।
ଲାଲି ରଥ।
ଆପଣଙ୍କ ଗାଁ କୋଉଠି?
ପୁରୀ।
ଆମ ରାଉରକେଲା।
ବାରିପଦା।
ବାଲେଶ୍ୱର।
କେନ୍ଦ୍ରାପଡ଼ା।
ବାଳଘାଟି।
झारखंड।
ଆପଣ କ'ଣ କରନ୍ତି?
हम हाउस वाइफ हैं।
ମୁଁ ଏଠି ସୁପରିଟେଣ୍ଡେଣ୍ଟ ଅଛି।
ମୁଁ ଏଠି ସଫ୍ଟୱେର୍ କମ୍ପାନୀ ଚାକିରି କରୁଛି ଆଜ୍ଞା।
ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ ବୋର୍ଡ଼ରେ ଅଛି।
MCA ପଢ଼ୁଛି।
हम हाउस वाइफ हैं।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଟ୍ରେନର ଅଛି।
ଆପଣଙ୍କ ହବି କ'ଣ?
ଗୀତ ଶୁଣିବାକୁ ଭଲ ଲାଗେ, ଲାଇଟ୍ ମ୍ୟୁଜିକ୍।
ଗୋଟେ ଗୀତ ଗାଇପାରିବେ?
ମୁଁ ଆପଣଙ୍କୁ ଗୋଟେ ଛୋଟ ଗୀତରେ ଗାଉଛି, ଯେଉଁଟାକି ମୁଁ ପିଲାମାନଙ୍କୁ ଶୁଆଇଲା ବେଳେ ମୁଁ ଗାଏ। ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସୁର, ହୋ କୁହୁ କୁହୁ ମିଠା ସୁର।
ସକାଳ ଜଗିଂ।
ରନର ହେବା।
ଏକ୍ସରସାଇଜ କରିବା ଏମିତି।
ନା, ସେମିତି କିଛି ନାହିଁ, ଘରେ ତ କାମ।
खाना बनाना, बच्चे को देखना, बस यही है।
ଗୀତ ଗାଇବା ଆଉ ନାଚିବା।
ଗୀତ ଗାଇକି ଶୁଣେଇ ପାରିବେ?
ଓ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଆପଣ ଯୌଥ ପରିବାର ରହିବାକୁ ପସନ୍ଦ କରନ୍ତି ନା ଏକକ ପରିବାର ରହିବାକୁ ପସନ୍ଦ କରନ୍ତି?
ପରିବାର ରହିବାକୁ ମୁଁ ବହୁତ ପସନ୍ଦ କରେ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଜଣାପଡ଼େ ଯେମିତି ଶ୍ରୀ ଜଗନ୍ନାଥ ନିଜର ଭାଇ ଭଉଣୀ ପ୍ରିୟତମ ଲକ୍ଷ୍ମୀ ସମସ୍ତଙ୍କୁ ନେଇକରି ଆଜି ରତ୍ନ ସିଂହାସନରେ ବସିଛନ୍ତି। ସମଗ୍ର ବିଶ୍ୱବାସୀଙ୍କୁ ତାଙ୍କର ଏକ ଆହ୍ୱାନ, ଏ ସମଗ୍ର ବିଶ୍ୱବାସୀ ମୋତେ ଦେଖ, ମୋତେ ଦର୍ଶନ କର ଏବଂ ମୋତେ ଦର୍ଶନ କରିକିରି ତୁମେ ମଧ୍ୟ ନିଜର ପରିବାର ସହିତ ସମସ୍ତଙ୍କୁ ସମସ୍ତ ସହିତ ମିଳିମିଶିକିରି ରୁହ, ସ୍ନେହ ମମତାର ଡୋରିରେ ବାନ୍ଧିକି ରୁହ। ଇଏ ହେଉଛି ଜଗନ୍ନାଥ ସଭ୍ୟତାର, ଜଗନ୍ନାଥ ସଂସ୍କୃତି ହେଉଛି ମୁଖ୍ୟ ଲକ୍ଷ୍ୟ।
जॉइंट फैमिली रहते हैं, जॉइंट फैमिली में बहुत तरह की सुविधाएं होती है, कुछ असुविधाएं ज़रूर होती है। जैसे हम बिल्कुल अकेला जो चाहते हैं लाइफस्टाइल, वो नहीं होता है। बाकी बच्चे में बहुत असुविधा होती है सिंगल फैमिली में। क्या बच्चे को छोड़ के जाएंगे तो कोई देखने वाला नहीं है। ये सब टाइप का प्रॉब्लम, बहुत सारी प्रॉब्लमें आती हैं।
ଜଏଣ୍ଟ ଫ୍ୟାମିଲି ତା ଦ୍ୱାରା ସମସ୍ତଙ୍କର ସ୍ନେହ ସବୁ ରହିଥାଏ ଆଉ ତାଙ୍କର ସବୁ ୟୁନିଟି ଥିଲେ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ହୁଏନି।
ଜଏଣ୍ଟ ଫ୍ୟାମିଲି, କାରଣ ସେଥିରେ ସବୁ ପ୍ରକାର ହେଲ୍ପ ବି ମିଳେ।
ନାଇଁ, ମିଶିକି ରହିବା ଭଲ ଲାଗେ। ପରିବାରରେ ରହିଲେ ବହୁତ ଶିଖିବାର ଅଛି ଆଉ ଭଲ ସବୁ ତ ସବୁ କାମଦାମ ସବୁ କରିବାକୁ ମୋତେ ବି ଭଲ ଲାଗେ, ରୋଷେଇବାସ କରିବାକୁ।
ଆଉ ମୁଁ ସବୁବେଳେ ପ୍ରିଫର୍ କରେ ଗୋଟେ ଯୌଥ ପରିବାରରେ ରହିବାକୁ, କାହିଁକି ନା ସିଙ୍ଗଲ୍ ଫ୍ୟାମିଲି ଆମେ ଯେତେ ରହୁଛୁ, ଯେତେବେଳେ ଦୁଇ ଜଣ ବାପା ମା' ୱାର୍କିଂ ହେଇଯାଉଛୁ, ପିଲାଙ୍କୁ ଆମେ ଯେତିକି ଆଟେନସନ୍ ଦେବା କଥା ସେତିକି ଆଟେନସନ୍ ଆମେ ଆକ୍ଚୁଆଲି ଦେଇପାରୁନୁ। କିନ୍ତୁ ଯେତେବେଳେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ସେଥିରେ ବାପା ମା ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି, ଅଜା ଆଈ ଅଛନ୍ତି, ସେଥିରେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ପିଲା ବହୁତ ଗୁଡ଼ିଏ ଆଟେନସନ୍ ପାଉଛି ଆଉ ସମସ୍ତଙ୍କଠୁ ସେ ବହୁତ କିଛି ଶିଖିବାକୁ ତାକୁ ସୁବିଧା ମିଳୁଛି। ତେଣୁ ମୁଁ ସବୁବେଳେ ପ୍ରିଫର୍ କରିବି କି ଜଏଣ୍ଟ ଫ୍ୟାମିଲିରେ।
ଆପଣ କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ସମସ୍ତେ ମିଳିମିଶି ରୁହନ୍ତୁ, that is only things.
ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଧନ୍ୟବାଦ, ନମସ୍କାର।